ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଆଜି ଗୃହବନ୍ଦୀ ଅବସ୍ଥାରେ ସମସ୍ତ କଳାକାରମାନେ ଜୀବନଯାପନ କରୁଛନ୍ତି। ଯେଉଁ କଳାକାର ଦିନେ ହଜାର ହଜାର କୋଟି କୋଟି ଦୁଃଖୀ ମନକୁ ସୁଖ ବାଣ୍ଟୁଥାଏ, ଆଜି ସେ ନିଜେ ଦୁଃଖୀ ହେଇଯାଇଛି। ତ ଯାହା ବି ହେଉନା କାହିଁକି, କଳାକାର କେବେ ତାଳି ତ କେବେ ଗାଳି। ତ ଆଜି ସେଇ କଳାକାରମାନଙ୍କ ଭିତରେ ମୁଁ ବି ଜଣେ ଛୋଟିଆ କଳାକାର। ମୋ ସହିତ ଆଜି ଅଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଉଚ୍ଚକୋଟୀର କଣ୍ଠଶିଳ୍ପୀ, ମୋର ବଡ଼ ଭାଇ କ୍ଷୀରୋଦ କୁମାର, କ୍ଷୀରୋଦ ଭାଇ। ତ ଆଜି ବଡ଼ ଖୁସିର ମୁହୂର୍ତ୍ତରେ, ଖୁସି ତ କହିବିନି, ଯେତିକି ଦୁଃଖ ସେତିକି ଖୁସି। ତଥାପି ଗୋଟିଏ ଛୋଟିଆ ଭଜନଟି ଆମ ତରଫରୁ। ହାରମୋନିୟମରେ ବସିଛନ୍ତି ମୋର ବଡ଼ ଭାଇ କ୍ଷୀରୋଦ ଭାଇ ଏବଂ ଛୋଟିଆ କଳାକାରଟିଏ ମୁଁ ଆଜି ତାଙ୍କ ପାଖରେ ଅଛି। ରିଏଲି ମୁଁ ପ୍ରାଉଡ଼ ଫିଲ୍ କରୁଛି, ଆଜି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମେ ବସିଛୁ। ବେଶୀ କିଛି କହିବିନି, ଗୋଟେ ଛୋଟିଆ ଭଜନ ମୋ ତରଫରୁ ଆପଣମାନଙ୍କ ପାଇଁ। ଯିବା ଗୀତ ଆଡ଼କୁ। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଅମାନିଆ ଲୁହ ଦିଏ ଆଖିର କଜଳ ଧୋଇ, ଅସୁମାରି କୋହ ଆସେ ରାଇର ବୁକୁ ଫାଟେ। ଜାଣିଛି କହ୍ନେଇ ଆଉ ଫେରିବ ନାହିଁ, ତଥାପି ମାନିନି ରାଇ ହୁଏ ସଜେଇ। ଲାଗି ଯାଉ ପଛେ ଦେହେ ନିନ୍ଦା କଳଙ୍କି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ଝରୁଛି ସଞ୍ଜ ସରି ଯାଉଛି। କେମିତି ରାଇ ଗୋ ରହିପାର ଏକାକୀ? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଜୟ ଜଗନ୍ନାଥ। ଯାହା ବି ଭୁଲଭାଲ ହେଇଥିବ ଗୀତ ମାଧ୍ୟମରେ, ଛୋଟିଆ କଳାକାରଟିଏ, ମୋତେ କ୍ଷମା କରିଦେବେ। ଧନ୍ୟବାଦ, ରହିଲି।